ଓଡିଶା ରେ ମାନବାଧିକାର ଉଲଂଘନ ଓ ନାଗରିକ ସମାଜର ଭୂମିକା ଶୀର୍ଷକ ଆଲୋଚନା ଚକ୍ର। Centre for Democratic Rights and Secularism CPDRS ପକ୍ଷରୁ ଗାନ୍ଧୀ ଭବନଠାରେ ଓଡ଼ିଶାରେ ମାନବାଧିକାର ଉଲ୍ଲଂଘନ ଓ ନାଗରିକ ସମାଜର ଭୂମିକା ଶୀର୍ଷକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲର ଅବସରପ୍ରାପ୍ତ ଉପାଧ୍ୟକ୍ଷ ମନୋରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସିପିଡିଆର୍ଏସ୍ର ସର୍ବଭାରତୀୟ ଉପଦେଷ୍ଟା ଦ୍ୱାରିକାନାଥ ରଥ ମୁଖ୍ୟ ଅତିଥି ଓ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ କ୍ଷୀରୋଦ କୁମାର ରାଉତ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସଂଗଠନର ରାଜ୍ୟ ଆବାହକ ବିଶ୍ୱାବସୁ ଦାସ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଓଡ଼ିଶା ସମେତ ସମସ୍ତ ଦେଶରେ ନାଗରିକମାନଙ୍କର ବାକ୍ ସ୍ୱାଧୀନତା, ସାମ୍ବିଧାନିକ ଅଧିକାର ଓ ମାନବାଧିକାର ଗୁରୁତର ଭାବେ ରାଷ୍ଟ୍ର ଦ୍ୱାରା ଉଲ୍ଲଂଘନ କରାଯାଉଥିବାରୁ ସଭାରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ମାନବାଧିକାରର ସୁରକ୍ଷା ଓ ଏହାର ସମ୍ପ୍ରସାରଣ ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସଭାରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ମହାନ୍ତି, ଡାକ୍ତର ବିଶ୍ୱଜିତ, ଆଇନଜୀବୀ ସୁକାନ୍ତ ନାୟକ, ଶର୍ମିଷ୍ଠା ନାଥ, ବିଜୟ ରାଉତରାୟ, ପ୍ରତାପ ମିଶ୍ର, ଜନକଲ୍ୟାଣ ମହାନ୍ତି, ପ୍ରଫେସର ସିଦ୍ଧାର୍ଥ ଭରଦ୍ୱାଜ, ସୁଶାନ୍ତ ସାମଲ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଯୁବ ଆଇନଜୀବୀ ସାଇ ସୁମନ ଧନ୍ୟବାଦ ଅର୍ପଣ କରିଥିଲେ।
ସଭାରେ କାହାର ବକ୍ତୃତା ଶୁଣିବାକୁ ଆଜିକାଲି କେହି ନାହିଁ। ଆଜିକାଲି ସମସ୍ତେ ଜାଣିଛନ୍ତି ତାଙ୍କ ମାଷ୍ଟର ହେଉଛି ସେ ଗୁଗୁଲ, ଆଉ ସେ ହ୍ୱାଟ୍ସଆପ୍ରେ ଯିଏ ମେସେଜ ଆସୁଛି, ସେମାନେ ସେମାନଙ୍କ ମାଷ୍ଟର ହେଇଛନ୍ତି। ଆଉ ଯେଉଁମାନେ ସଚେତନ ନାଗରିକ ହେବା କଥା, ଆଉ ଟିକେ ବୟସ୍କ ଲୋକ, ସେମାନେ ଟଙ୍କିକିଆ ଚାଉଳ, ଏଇ ଯେଉଁ କାଳିଆ ଧଳା ଏସବୁ ମିଳୁଛି 5-5 ହଜାର ଟଙ୍କା, ସେଥିରେ ସନ୍ତୁଷ୍ଟ।
Sachiranjan Behera, advocate, Odisha High Court.
କେମିତି ଦେଖୁଛନ୍ତି ଓଡ଼ିଶାର ମାନବାଧିକାର ଯେଉଁ ୱାର୍ଡ଼ଟିକୁ ଆପଣ କେମିତି ଦେଖୁଛନ୍ତି?
ଆଜି ଯେଉଁ ପରିସ୍ଥିତି ଦେଖାଦେଉଛି ସାରା ଓଡ଼ିଶାରେ କୁହନ୍ତୁ କି ସାରା ଭାରତବର୍ଷରେ କୁହନ୍ତୁ, ମାନବ ଅଧିକାରର କ୍ଷୁଣ୍ଣ ହେବାରେ ଲାଗିଛି। ଆଉ ଏଇଟାକୁ ଫାଇଟ୍ କରିବା ପାଇଁ ଆଜି ଆମେ CPDRS ପକ୍ଷରୁ ଏଇଠି ଗୋଟେ ଆଲୋଚନା ସଭା ଆୟୋଜନ କରୁଛୁ। ଆଉ ଯେଉଁଭଳି ଭାବରେ ଟ୍ରାଇବାଲ୍ ବେଲ୍ଟ ରହିଛି ଓଡ଼ିଶାରେ, ତାଙ୍କ ଉପରେ ସବୁଠୁ ବଡ଼ ଆକ୍ରମଣ ହେଉଛି। ତାଙ୍କର ମାଇନିଂ ନାଁରେ ତାଙ୍କ ଘର ତାଙ୍କଠୁ ଛଡ଼େଇ ନିଆଯାଉଛି, ହଜାର ହଜାର ଲୋକ ଘରୁ ବାହାରେ ବିସ୍ଥାପନ ହେଇଯାଉଛନ୍ତି। ସେଇଥିପାଇଁ ଆଜିର ହ୍ୟୁମାନ୍ ରାଇଟ୍ର ବହୁତ ଆବଶ୍ୟକତା ରହିଛି, ସେଇଥିପାଇଁ ଏ ଡିସ୍କସନ୍।
ଅନେକ ବାର ଦ୍ୱାରସ୍ଥ ହେଲେ ମଧ୍ୟ ତାର ନ୍ୟାୟ ପାଇପାରୁନାହାନ୍ତି ଗରିବ ଲୋକ। ଆପଣ କତିରେ ଗୁହାରି କଲେ ମଧ୍ୟ?
ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ଫାଇଟ୍ କରିବା ପାଇଁ ଆମେ ଏଇ CPDRS ଯେଉଁ ମଞ୍ଚ ରହିଛି, ତା ପକ୍ଷରୁ ଆମେ ବିଭିନ୍ନ ଜାଗା ଭିଜିଟ୍ କରିବୁ, ଯେଉଁଠି ଏଇ ମାନବ ଅଧିକାରର କ୍ଷୁଣ୍ଣ ହେଉଛି ଆମେ ଦେଖିପାରୁଛୁ। ସେଇଟାକୁ ନେଇକି ଆମେ ଲିଗାଲି ପବ୍ଲିକର ଓପିନିଅନକୁ ନେଇକି ଏଇସବୁ ବାଟ ଦେଇକି ଏଟାକୁ ଆମେ ଫାଇଟ୍ କରିବା ପାଇଁ ଚେଷ୍ଟା କରିବୁ।
ଗାଁ ଗହଳି ଲୋକ କେମିତି ଜାଣିପାରିବେ ମାନବାଧିକାର କ'ଣ କ'ଣ? କିନ୍ତୁ ଦ୍ୱାରସ୍ଥ ହେଉଛି ପୋଲିସ କତିରେ, କିନ୍ତୁ ତାର ଗୁହାରି ଶୁଣୁନି, ତା ପାଇଁ କ'ଣ କରାଯିବ?
ନିହାତି ଭାବରେ ଆଜି ଯେଉଁ ଏଜୁକେସନର ଯେଉଁ ନିଡ଼୍ଟା ରହିଛି, ସେଇଟା ଆହୁରି ବଢ଼ିଛି। ଆଉ ଗାଁ ଗହଳିରେ ଯେଉଁ ମାନେ ଏଇଟାର ଏଇ ଯେଉଁ ମାନବ ଅଧିକାରଟା କ'ଣ, ଆମ କନଷ୍ଟିଚ୍ୟୁସନାଲ୍ ରାଇଟ୍ ବି ଆଜି ଆମ ସାଧାରଣ ଲୋକଟେ ଜାଣେନି ଯେ ତା'ର କହିବାର ହକ୍ ଅଛି, ତା'ର ରହିବାର, ଖାଇବାର, ଏଜୁକେସନର ହକ୍ ଅଛି। ଏଇସବୁ ଜିନିଷ ବି ସେମାନେ ଜାଣନ୍ତିନି। ଏଇସବୁ ଜିନିଷକୁ ଆମେ ଆହୁରି ଦୃଢ଼ ଭାବରେ ପ୍ରଚାର କରିବୁ। ଏହା
ପକ୍ଷରୁ କ'ଣ ବାର୍ତ୍ତା ରହିବ?
CPDRS ପକ୍ଷରୁ ଆମେ ସମସ୍ତ ସାଧାରଣ ଜନତାଙ୍କୁ ବି ଏଇ ମୁଭମେଣ୍ଟରେ ଇନଭଲ୍ଭ କରିବା ପାଇଁ ଚାହୁଁଛୁ। ପବ୍ଲିକ ସମସ୍ତେ ଯେଉଁମାନେ ବି ଜାଣିଛନ୍ତି ଏ ବିଷୟରେ, ସେମାନେ ଅନ୍ୟମାନଙ୍କୁ ଆହୁରି କେମିତି ଏଇ ସବୁ କଥା ବିଷୟରେ ଆୱେର୍ କରେଇ ପାରିବେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।